ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର କନ୍ଦର୍ପଙ୍କୁ ବ୍ରହ୍ମା ଅଭିଶାପ ଦେବାର ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗକୁ ପିତାମହ ବ୍ରହ୍ମାଙ୍କ ଠାରୁ ଅଭିଶାପ ପାଇ ଓ ଅଭିଶାପରୁ କିପରି ମୁକ୍ତି ମିଳିବ ତାହା ମନ୍ମଥ ବ୍ରହ୍ମାଙ୍କ ଠାରୁ ଶୁଣି ଅସୁର ରୂପକୁ ଧରି ବାହାର ହୋଇଲା। ଏହାପରେ ବ୍ରହ୍ମା କହୁଛନ୍ତି, ହେ ନାରଦ, ଉର୍ବଶୀଙ୍କର ପୁତ୍ର କଥା ବିଷୟରେ ଶୁଣ। ମହାବଳବନ୍ତ ହୋଇ ଉର୍ବଶୀର ପୁତ୍ର ଦୁଇଟି ଜନ୍ମ ହେଲେ। ସେହି ଦୁଇଟି ବାଳକକୁ ଭୂମି ଉପରୁ କୌଣସି ଲୋକ ତାକୁ ଟେକି ପାରିଲେ ନାହିଁ। ଏପରିକି ମାତା ଉର୍ବଶୀ ମଧ୍ୟ ପୁତ୍ରକୁ ତୋଳି ଧରି ପାରିଲେ ନାହିଁ। ଗୋଟିଏ ପୁତ୍ରକୁ ଭୂମି ଉପରୁ ଉଠାଇବାକୁ 11 ଜଣ ଲୋକ ହେଲେ ଉଠାଇ ପାରିବେ। ଏମିତି ଦୁଇ ପୁତ୍ରକୁ ଏକାବେଳେ ଉଠାଇବାକୁ 22 ହେଲେ 22 ଲୋକ ଦରକାର ହେଲେ। ସେହି ପୁତ୍ରମାନଙ୍କୁ ଟେକିବା ପାଇଁ ସ୍ୱର୍ଗର କିନ୍ନର ଓ ଅପ୍ସରୀମାନେ ସାହାଯ୍ୟ କରନ୍ତି। ପୁତ୍ର ଦୁଇ ଜଣକୁ କଷ୍ଟେ ମଷ୍ଟେ ଭୂମିରୁ ଆଣି ଆସନ ଉପରେ ରଖି ହଳଦୀ ବୋଳି ଉଷ୍ଣ ପାଣି ଢାଳିଲେ। ତାପରେ ସୁଗନ୍ଧ ଦ୍ରବ୍ୟ ଲଗାଇ ଜନ୍ମ ମାଳି ଛଡ଼ାଇଲେ। ଭିନ୍ନ ଭିନ୍ନ ଶେଯ କରି ପୁଅକୁ ଶୁଆଇ ଦେଲେ। ଚନ୍ଦନ କାଠରେ ଏନ୍ତୁଡ଼ି ଜାଳିଲେ। ସୁବାସ ତୈଳ ପୁତ୍ର ଅଙ୍ଗରେ ବୋଳିଲେ। ପୁତ୍ର ଦୁଇ ଜଣଙ୍କୁ ଏନ୍ତୁଡ଼ିଶାଳରେ ସମସ୍ତେ ସେବା କରିବାରେ ଲାଗିଲେ। ଏହାପରେ ଉର୍ବଶୀ ସୁବର୍ଣ୍ଣ ଶାମୁକାରେ କ୍ଷୀର ନେଇ ପୁତ୍ରକୁ ଦେଲେ। ଉର୍ବଶୀ ସ୍ତନ୍ୟପାନ କରାଇବାକୁ ଇଚ୍ଛା ଥିଲେ ମଧ୍ୟ ପୁତ୍ରକୁ ଟେକି ପାରୁନଥିବାରୁ ସ୍ତନ୍ୟପାନ କରାଇ ପାରିଲେ ନାହିଁ। ଉର୍ବଶୀ ଦୁଇ ପୁତ୍ରକୁ ଉଦରଭରି କ୍ଷୀର ପିଆନ୍ତି। କିଛି ସମୟ ପରେ କ୍ଷୁଧା ପରେ ପୁଅ ଦୁଇଟି ହାକୁଟି କାନ୍ଦନ୍ତି। ଉର୍ବଶୀ ଜାଣି ଜାଣି 16 ଗାଈ କ୍ଷୀର ଏକାଠି କରି ଦୁଇ ବାଳକକୁ ଦିଅନ୍ତି। ନଦୀଗୁଡ଼ିକ ଯେମିତି ସମୁଦ୍ରରେ ମିଶିଗଲେ ସମୁଦ୍ରକୁ କିଛି ଜଣାପଡ଼େ ନାହିଁ, ସେହିପରି 16 ଗାଈ କ୍ଷୀର ବାଳକଙ୍କ ଉଦରରେ ସଙ୍ଗେ ସଙ୍ଗେ ମିଳାଇଯାଏ। ଉର୍ବଶୀ ଚିନ୍ତାରେ ପଡ଼ିଲେ, 16 ଗାଈ କ୍ଷୀର ଦୁଇ ପୁତ୍ରକୁ ପାଉନାହିଁ। ଏହାପରେ ଉର୍ବଶୀ 32ଟି ଗାଈର ସଂଗ୍ରହ କଲେ, କିନ୍ତୁ ପୁତ୍ର ଦୁଇଜଣ ତାହା ବି ନିଅଣ୍ଟ ପଡ଼ିଲା। ଉର୍ବଶୀ ଚିନ୍ତା କଲେ, ଦିନକୁ ଲକ୍ଷ ଭାର କ୍ଷୀର ଏହି ଦୁଇ ବାଳକଙ୍କ ପାଇଁ ଲୋଡ଼ା ହେବ। ଉର୍ବଶୀ ଚିନ୍ତାରେ ପଡ଼ିଲେ, ସ୍ତ୍ରୀ ଲୋକଙ୍କର ହୋଇ ଏତେ କ୍ଷୀର ସେ କେଉଁଠାରୁ ସଂଗ୍ରହ କରିବେ? ମନ ମଧ୍ୟରେ ସ୍ୱାମୀ ବ୍ରହ୍ମାଙ୍କୁ ଚିନ୍ତା କଲେ ଉର୍ବଶୀ। ବ୍ରହ୍ମା ଆସିଲେ। ଉର୍ବଶୀ ତାଙ୍କୁ ସବୁ କଥା କହିବା ପରେ ପରମେଷ୍ଠି ବାଳକ ଦୁଇଜଣଙ୍କ ପାଇଁ କାମଧେନୁ ଗାଈକୁ ଉର୍ବଶୀଙ୍କୁ ଦେଲେ। କାମଧେନୁ ଗାଈ ଥିବାରୁ ଆଉ କ୍ଷୀର କଷ୍ଟ ପଡ଼ିଲା ନାହିଁ। ଉର୍ବଶୀ ପୁତ୍ର ଦୁଇଜଣ କ୍ଷଣକରେ 100 ଭାର କ୍ଷୀର ପିଅନ୍ତି। ଏହିପରି କିଛି କାଳ ପୁତ୍ରମାନେ ବଞ୍ଚିଗଲେ। ଉର୍ବଶୀ ସେହି ପୁତ୍ର ଦୁଇଟିକୁ ଅତି ସ୍ନେହରେ ପାଳିଲେ। ଦିନକୁ ଦିନ ପୁତ୍ର ଦୁଇ ବିକ୍ରମ ରୂପ ଧରି ବଢ଼ି ଚାଲିଲେ। ଦିନକୁ ଦିନ ତାଙ୍କର ମୂର୍ତ୍ତି ବଦଳିବାକୁ ଲାଗିଲା। 20 ଦିନ ନ ହେଉଣୁ ସେହି ପୁତ୍ର ଦୁଇଟି ଚାଲିବାକୁ ଲାଗିଲେ। ପୁଅ ଦୁଇଟିର ଛବି ଦେଖି, ତାଙ୍କର ହାବଭାବ ଦେଖି ଉର୍ବଶୀ ଚିନ୍ତା କଲେ, ଏମାନେ ମୋହର ଆୟତ୍ତରେ ରହିବେ ନାହିଁ। ଏମାନଙ୍କୁ ବି ମୁଁ ରଖିପାରିବି ନାହିଁ। ଯାଉଛି ବ୍ରହ୍ମାଙ୍କୁ ଏହି ଦୁଇ କୁମାରକୁ ନେଇ ଦେଇକରି ଆସିବି। ବ୍ରହ୍ମାଙ୍କ କୋଳରେ ଦୁଇ ପୁତ୍ରକୁ ଦେଇ ଉର୍ବଶୀ କହିଲେ, ହେ ସ୍ୱାମୀ, ବୋଇଲା ପୁତ୍ରକୁ ମୋର ଚିହ୍ନିଥିବ ଭଲେ, ପାଶୋରି ନ ଯାଅ। ପୁଣି ଏଠୁ ଉଠିଗଲେ। ହେ ନାଥ, ଆମ ପୁଅଙ୍କର ଜାତକ କରି ତାଙ୍କର ନାମକରଣ ଦିଅନ୍ତୁ। କେହି ଯେମିତି ଆମ ପୁଅ ଦୁଇ ଜଣଙ୍କୁ ନ କୁହନ୍ତୁ ଯେ ଏମାନେ ଜାରଜାତକର ପୁଅ ବୋଲି। ଉର୍ବଶୀଙ୍କର କଥା ଶୁଣି ପରମେଷ୍ଠି ହସିଲେ। ଦୁଇ ପୁତ୍ରକୁ କୋଳରେ ଧରି ଗୋଟିଏ ଗୋଟିଏ କରି ନାମ ଦେଲେ। ଉର୍ବଶୀଙ୍କ ଆଗରେ ବ୍ରହ୍ମା କହିଲେ, ହେ ସୁନ୍ଦରୀ ଉର୍ବଶୀ, ଏହି ପୁତ୍ରମାନେ ଦେବତା ଋଷିମାନଙ୍କୁ କଷ୍ଟ ଓ ଦୁଃଖ ଦେବେ। ସବୁ ଜୀବମାନଙ୍କୁ ଏହି ଦୁଇଜଣ କଷ୍ଟ ମଧ୍ୟ ଦେବେ। ଆମେ କ'ଣ ଏହି ଦୁଇ ପୁତ୍ରକୁ ଲୋଡ଼ୁଥିଲେ କି? ସୁନ୍ଦରୀ ଉର୍ବଶୀ ଏହି ଦୁଇଜଣ ପାପିଷ୍ଠଙ୍କୁ ମୁଁ ଚାହୁଁ ନଥିଲି ଯେ ସେମାନେ ମୋର ପୁତ୍ର ହୁଅନ୍ତୁ ବୋଲି। କେଉଁ ଅଭାଗରୁ ଏମାନେ ଆସି ଜନ୍ମ ନେଲେ। ଏମାନଙ୍କୁ ନାରାୟଣ ଯାହା ଭଲ ସେଇଆ କରିବେ। ପୃଥିବୀର ମଙ୍ଗଳ ପାଇଁ ଭଗବାନ ଅବତାର ହୋଇ ଏମାନଙ୍କୁ ନାଶ କରିବେ। ବ୍ରହ୍ମା ଏହାପରେ ପ୍ରଥମ ପୁତ୍ରକୁ ଧରିଲେ ଓ ସେହି ପୁତ୍ରର ନାମ ମୁର ଦୈତ୍ୟ ଦେଲେ ବୋଲି କହିଲେ, ଘୋଷଣା କଲେ ଦେବଙ୍କ ସଭାରେ। ଉର୍ବଶୀ ଓ ମୁଁ ରତି ଦିନବେଳେ କରିଥିବାରୁ ଦିବସର ଫଳସ୍ୱରୂପ ତୁ ଅସୁର ପ୍ରକୃତି ଧାରଣ କର। ବ୍ରହ୍ମ ପରି ପୁରୁଷକୁ କନ୍ଦର୍ପ ଶର ବିନ୍ଧିବାରୁ ତାହାର ନାମ ଆଜିଠାରୁ ମୁରାସୁର ରହିଲା। ତୋତେ ଶ୍ରୀହରି ମାରିବାରୁ ସେ ମୁରାରି ବୋଲାଇବେ। ଯୋଗ ବଳରେ ମୁଁ ଏହା ଜାଣି ପାରି ତୋତେ କହିଲି। ଚାରି ଯୁଗରେ ତୁ ଅସୁର ହୋଇ ଜନ୍ମ ହେବୁ। ମୁର, ହିରଣ୍ୟ, ରାବଣ, ଶିଶୁପାଳ ଏମିତି ଚାରି ଦୁଷ୍ଟ ପ୍ରକୃତି ନେଇ ଜନ୍ମ ହୋଇ ଶେଷରେ ତୁ ବୈକୁଣ୍ଠକୁ ଆସିବୁ। ବୈକୁଣ୍ଠରେ ଜୟ ଓ ବିଜୟ ହୋଇ ସିଂହଦ୍ୱାର ବାଟ ଜଗିବୁ। ବ୍ରହ୍ମା କହିଲେ, ଗୋ ଉର୍ବଶୀ, ଆମ କନିଷ୍ଠ ପୁତ୍ରଙ୍କର ନାମ ଶୁଣ, ଦାରୁଣ। ଲଜ୍ଜା ମୋତେ କାମ ଆସି ଦେଲା। ତେଣୁ ଏହି ପୁତ୍ରର ନାମ ଦାରୁଣ ରହୁ। ଏହାର ପରମାୟୁ ଅନନ୍ତ ଶେଷଙ୍କ ହାତରେ ରହିବ। ଅନ୍ୟ କୌଣସି ଲୋକ ହାତରେ ଏହି ପୁତ୍ର ନିଧନ ହେବ ନାହିଁ। ପୁଅ ଦୁଇଜଣଙ୍କର ନାମ ଦେଇ ସରିଲା ପରେ ଚୂଡ଼ାକର୍ମ ବିଧି ବ୍ରହ୍ମା କରାଇଲେ। କାନ୍ଧରେ ପବିତ୍ର ଯଜ୍ଞସୂତ୍ର ପିନ୍ଧାଇ ଦେଲେ। ପୁଅ ଦୁହେଁଙ୍କୁ କର୍ଣ୍ଣରେ ଗାୟତ୍ରୀ ମନ୍ତ୍ର ଶୁଣାଇଲେ। ଏହି ପୁତ୍ରମାନେ ତାଙ୍କୁ ଗ୍ରହଣ କଲେ କି ନ କଲେ ବ୍ରହ୍ମା ଆଉ ଦୃଷ୍ଟି କଲେ ନାହିଁ। ସ୍ୱଭାବରେ ଅସୁର ପ୍ରକୃତି ତାଙ୍କର ବଡ଼ ମନ୍ଦ। ପୂର୍ବରୁ ଯାହା ଅର୍ଜନ କରିଛନ୍ତି ସେଇଆ ଭୋଗ କରିବେ। ଯିଏ ଯାହା ସିଏ ସେଇଆ। ଭଲ କଥା କହିଲେ ସେମାନେ କାହିଁକି ଶୁଣିବେ? ଯିଏ ଯେଉଁ କର୍ମ ନେଇ ଆସିଛି ସିଏ ସେହି କର୍ମ ନେଇ ପ୍ରକୃତିକୁ ଭୋଗ କରିବ। ମୂର୍ଖର କାହିଁକି ବା ସୁବୁଦ୍ଧି ଆସିବ? ପୁତ୍ର ଦୁଇଜଣଙ୍କୁ ଏମିତି କହି ଦେବବର ଚାଲିଗଲେ। ହେ ମୋର ପ୍ରିୟ ବନ୍ଧୁବାନ୍ଧବଗଣ, ସଂସ୍କୃତ ଭାଷାରେ ମୋର ସେମିତି ବେଶୀ ଦକ୍ଷତା ନାହିଁ। ବ୍ୟାସଙ୍କ ଶ୍ଲୋକକୁ ଆଧାର କରି ଯେମିତି ପାରୁଛି ତାହା ଆପଣମାନଙ୍କ ପାଖରେ ଉପସ୍ଥାପିତ କରୁଛି। ଯଦି ଭଗବାନ ଗୋବିନ୍ଦଙ୍କ ନିକଟରେ କିଛି ତ୍ରୁଟି ରହିଥାଏ, ତେବେ ଗୋବିନ୍ଦ ରକ୍ଷା କରିବେ ବୋଲି ମୋର ବିଶ୍ୱାସ। ବିଜ୍ଞ ବନ୍ଧୁମାନଙ୍କୁ ମୋର ଅନୁରୋଧ, ତ୍ରୁଟି ଥିଲେ କ୍ଷମା ଦେବେ। ୟା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣ ଶ୍ରୀ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।